କଥାରେ ଅଛି, ସ୍ୱପ୍ନ ଦେଖିବା ଦରକାର, କାରଣ ସ୍ୱପ୍ନ ଦେଖିଲେ ହିଁ ସତ ହେବ। ଆଉ ଆଜି ମୋର ଗୋଟେ ସ୍ୱପ୍ନ ସତ ହେବାକୁ ଯାଉଛି, ଯାହାକି ମୁଁ କେବେ ଇମାଜିନ୍ ହିଁ କରିନଥିଲି ସେଇଟା କେବେ ହେବ। ଆଉ ସେଇଟା ହେଉଛି ମୁଁ ଯେଉଁ ଚ୍ୟାନେଲରେ ରିଭ୍ୟୁ କରୁଥିଲି, ମାନେ ଯେଉଁ ଚ୍ୟାନେଲର କଣ୍ଟେଣ୍ଟକୁ, ଆଉ ସେଇ ଚ୍ୟାନେଲରେ ମୋର ଆସିଯାଉଛି ସର୍ଟ ଫିଲ୍ମ ଆମର ମ୍ୟୁଜିକ୍ ଓଡ଼ିଆରେ, ତା ନାଁ ହେଲା ପ୍ରତିଶ୍ରୁତି, ଯାହାକୁ ମୁଁ ୱେଟ୍ କରିଥିଲି ମାନେ ଅଲମୋଷ୍ଟ 3 ମନ୍ଥ ହେବ, ମାନେ ଅଲମୋଷ୍ଟ ୱାନ୍ ମନ୍ଥ ହେବ ମୁଁ ପେଣ୍ଡିଂରେ ଥିଲି କେବେ କ'ଣ ଆସିବ କ'ଣ। ଆଉ ଫାଇନାଲି ଆଜିର ଟିଜର ଆସିବାକୁ ଯାଉଛି 4ଟା ବେଳେ। ଭାଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଯେଉଁ ଚ୍ୟାନେଲ୍ ଦେଖିକି ମୁଁ ରିଭ୍ୟୁ କରୁଥିଲି ସେଇ ଚ୍ୟାନେଲରେ ମୋର କଣ୍ଟେଣ୍ଟ ଆସିବ। ୟାଠୁ ବଡ଼ ଆଉ କ'ଣ ଦରକାର ଆପଣଙ୍କୁ? ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଟିଜରଟା। ଟିଜରଟା 1 ମିନିଟ୍ର ଅଛି, ତ ଆପଣ ନିଶ୍ଚୟ ଦେଖିବେ। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ମୁଁ ଆପଣଙ୍କୁ କହିବି ଯାଆନ୍ତୁ ଥରେ ଚେକ୍ ଆଉଟ୍ କରନ୍ତୁ, ଲାଇକ୍ ତ କରିଦିଅନ୍ତୁ ଭାଇ, ଲାଇକ୍ କରିଦିଅନ୍ତୁ ଆଉ ସେ ପୋଷ୍ଟକୁ ଆଉ ନୋଟିଫିକେସନ୍ କରନ୍ତୁ, କାରଣ 4ଟା ବେଳେ ଆସିଯାଉଛି। ଟାର୍ଗେଟ୍ ମୁଁ କରୁଛି 500 ଲାଇକ୍, ତ ମେ ବି କମ୍ପ୍ଲିଟ୍ ହେଇଯିବ 500 ଲାଇକ୍। ଆଉ ସର୍ଟ ଫିଲ୍ମଟା ବି ଅଧିକ ଲଙ୍ଗ୍ ନୁହଁ, 5-6 ମିନିଟ୍ ରହିବାକୁ ଯାଉଛି। ଆଉ ସିଏ ବି ଆମର ନ୍ୟୁଜ୍ ଚ୍ୟାନେଲ୍ ଆସିବ 2-3 ଡେଜ୍ ଇଣ୍ଟରଭାଲ୍ ପରେ। ଡେଟ୍ଟା ମୁଁ ଆନାଉନ୍ସମେଣ୍ଟ ହେଇନି, କାରଣ ମୁଁ କହିପାରିବିନି। ସଣ୍ଡେ ଭିତରେ ମୋଷ୍ଟ ପ୍ରୋବାବଲି ସର୍ଟ ଫିଲ୍ମଟା ବି ଆସିବ। ତ ଆପଣଙ୍କୁ କୁହାଯାଉଛି, କାରଣ ଏଇଟା ବହୁତ ଡ୍ରିମ୍ ମୁମେଣ୍ଟ ଟାଇପ୍ର, ମୁଁ ଇମାଜିନ୍ କରିପାରିନଥିଲି, ବହୁତ ଚେଷ୍ଟା କରୁଥିଲି ଆଣିବାକୁ, ଫାଇନାଲି ଆସିଯାଇଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ହୋପ୍ କରୁଛି ଆପଣଙ୍କୁ ଭଲ ଲାଗିବ। ତ ଯାଆନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ସେ ଭିଡ଼ିଓଟାକୁ, ଆଉ 4ଟା ଯାଏଁ ୱେଟ୍ କରନ୍ତୁ। ଆପଣ 4ଟା ହେଇସାରି 4ଟା ପରେ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଏବେ ହିଁ ଯାଆନ୍ତୁ ଆଉ ୱାଚ୍ କରନ୍ତୁ, ନିଜର ଅନେଷ୍ଟ ଫିଡ଼ବ୍ୟାକ୍ କମେଣ୍ଟରେ ଦେବାକୁ ଭୁଲିବେନି।